ମୋ ପରି ଯୋଉ ନିରୀହ ଅଛନ୍ତି, ସେମାନେ ମୋ କଥା ଶୁଣିକି ସେମାନେ ନିଜେ ନିଜେ ସତର୍କ ହୁଅନ୍ତୁ।
ଆଜିର ଭିଡ଼ିଓ ଟିକେ ୟୁନିକ୍ ହେବ। କ'ଣ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି ମୋ ପାଖରେ, different different question, different different comment ଆସୁଛି। ଇନଷ୍ଟାରେ ବହୁତ ଭାଇ ଭଉଣୀମାନଙ୍କର ମେସେଜ୍ ଆସୁଛି, ଯେଉଁଟାକି ତାଙ୍କର ରିଏଲ୍ରେ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି। ତ ଆଜି ମୁଁ ଚେଷ୍ଟା କରିଛି ସେମାନଙ୍କୁ ଡାଇରେକ୍ଟଲି କଲ୍ କରିକି ତାଙ୍କଠୁ ପ୍ରୋବ୍ଲେମ୍ ଶୁଣିକି ତାଙ୍କର ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ। ଆଜି ସେମିତି ଜଣେ ଭଉଣୀ, ତାଙ୍କର ପ୍ରୋବ୍ଲେମ୍ ବହୁତ ବଡ଼ ଅଛି। ସିଏ ବାର ବାର କଲ୍ କରିଛନ୍ତି ମୋତେ, ଇନଷ୍ଟାରେ ବାର ବାର ଅଡ଼ିଓ କଲ୍ ଆସୁଛି, ମୁଁ ଦେଖୁଛି। ସୋ ତାଙ୍କୁ ମୁଁ ନମ୍ବର ମାଗିଲି ଯେ ମୋତେ ଭଉଣୀ ନମ୍ବର ଦିଅ, ମୁଁ ଗ୍ୟାରେଣ୍ଟି କଲ୍ କରିକି ସଲ୍ୟୁସନ୍ କରିବି। ଆଉ ସେଇ ଭଉଣୀକୁ ଆଜି ମୁଁ ଗ୍ୟାରେଣ୍ଟି ସଲ୍ୟୁସନ୍ ଦେବି। ତା ପାଇଁ ଏବେ ମୁଁ ତାଙ୍କୁ କଲ୍ କରୁଛି। ତାଙ୍କର ପ୍ରୋବ୍ଲେମ୍ ବହୁତ ଲୋକଙ୍କ ସହିତ ମ୍ୟାଚ୍ କରିବ, ବହୁତ ଭାଇ ଭଉଣୀମାନଙ୍କ ସହିତ ମ୍ୟାଚ୍ କରିବ। ଆଉ ସେଇଥିପାଇଁ ସମସ୍ତେ ଭିଡ଼ିଓଟା ଭଲସେ ଦେଖନ୍ତୁ, କାହିଁକିନା ତାଙ୍କ ପ୍ରୋବ୍ଲେମ୍ ଆପଣଙ୍କ ପ୍ରୋବ୍ଲେମ୍ ସେମ୍ ହିଁ ହେଇଥିବ। ହ୍ୟାଲୋ।
ହଁ ସାର୍।
ହଁ, କୁହନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କ'ଣ? ଆପଣଙ୍କର ପ୍ରୋବ୍ଲେମ୍ ବହୁତ ଲୋକ ବି ଶୁଣିବେ ଆଜି, ହେଲା? ସେମ୍ ପ୍ରୋବ୍ଲେମ୍ ଯଦି ସମସ୍ତଙ୍କର ଅଛନ୍ତି ତ ଗ୍ୟାରେଣ୍ଟି ଆପଣଙ୍କ ପାଇଁ ବି ସଲ୍ୟୁସନ୍ ମିଳିବ ଆଉ ତାଙ୍କ ପାଇଁ ବି ସଲ୍ୟୁସନ୍ ମିଳିବ। କୁହନ୍ତୁ କ'ଣ ପ୍ରୋବ୍ଲେମ୍ ଆପଣଙ୍କର?
ଲାଇଫରେ ତ ବହୁତ ବଡ ଧୋକା ହେଇଛି, ସେଥିପାଇଁ ଆଉ ବହୁତ କଷ୍ଟ ହେଇକି ଆପଣଙ୍କର ଭିଡିଓ ଯେତେବେଳେ ଦେଖିଲି, ଆଉ ମୁଁ ବି ଭିଡିଓ ଯାଏ ଦେଖିକି ସଲ୍ୟୁସନ ପାଇବି ବୋଲିକି ମୁଁ ବି କମେଣ୍ଟ କଲି।
ସିଓର, ଆପଣଙ୍କର ପ୍ରୋବ୍ଲେମର ତ ସଲ୍ୟୁସନ୍ ହବ। କ'ଣ ହେଇଛି?
ପ୍ରୋବ୍ଲେମ ମାନେ ଜଣେ ବିଧବା ଝିଅଟା ଥିଲା। ହେଲେ ସେ ଝିଅଟା ସ୍ୱାମୀ ମରିକି 12-13 ବର୍ଷ ହେଇଗଲାଣି। ସେ ସେମିତି ଝିଅଟା ଥିଲା। ହେଲେ ସେ ଝିଅଟା କଣ ହେଲା, ସେ ପୁଅଟା ତାଙ୍କ ଲାଇଫରେ ଆସିଲା। ସେ ପୁଅଟା ଆସିଲା ଭଲ ପାଇବା ବିଷୟ କହିଲେ, କିନ୍ତୁ ଝିଅ ରାଜି ହେଲେନି, ମନା କଲେ, ମୁଁ ସେଇଟା ବିଧବା ଝିଅଟା, ଆଉ ଆପଣ ଭଲ ପାଇଲେ ହବନି, ଆପଣ ଟାଇମ ପାସ୍ କରିବେ କି ଲାଇଫ ଲଙ୍ଗ କରିବେ ସେଟା ତ ଗ୍ୟାରେଣ୍ଟି ନାହିଁ ବୋଲି ଯେତେବେଳେ ଝିଅଟା କହିଲା ନା, ଇଏ ପୁଅଟା କହିଲା, ନାଇଁ, ମୋ ଯାହା ସବୁ ମୋ ଲାଇଫ ରିସ୍କ ସେଇଟା ମୁଁ ଡିସିସନ ନେଇଛି, ମୁଁ ଡିସାଇଡ ନେଇଛି, ମୁଁ ତମକୁ ଭଲ ପାଉଛି ବୋଲି
ପୁଅ କହିଲେ। ପୁଅ କହିଲେ, ହଁ।
ହଁ, ପୁଅ କହିଲେ। ତ ଝିଅ ମନ ତ ଯେତେବେଳେ ହେଲେ ଟିକେ ପୁଅ ମାନେ ଭଲ ପାଉଛି ବୋଲି କହିଲେ, ଯେତେ ହେଲେ ନିରୀହ ଝିଅ ଯାକ ଅଛନ୍ତି ନା, ଯାହା ସବୁ ହଜି ଯାଇଥିବା ସ୍ୱପ୍ନ, ହଜି ଯାଇଥିବା ପ୍ରେମ ପାଇବି, ପୁଅ ଯଦି କହୁଛନ୍ତି ଭଲ ପାଉଛି ବୋଲି, ଝିଅ ବି ରାଜି ହେଲା। ସେମିତି କେତେ ଦିନ ଚାଲିଲା, ସେ ପୁଅ ଝିଅ ସହିତ ପ୍ରେମ ସମ୍ପର୍କ ବଢିଲା। ଆଉ ଏମିତି ବି ସେ ଝିଅ ବହୁତ କିଛି ହେଲ୍ପ କଲା ସେ ପୁଅକୁ, ଟଙ୍କା ପଇସା ସବୁ କିଛି। ଝିଅ ଭାବିଲା ଯେ ମୋର ସବୁ କିଛି, ମାନେ ଏଇଟା ମୋର ଲାଇଫ, ମୋର ଗୋଟେ ନୂଆ ଜୀବନ ମୁଁ ପାଇ ସାରିଲିନି ବୋଲି ସେ ଝିଅ ଭାବିଲା। ବହୁତ କିଛି ଖୁସି ହେଲା, ଭରସା ହେଲା, ସବୁ କିଛି ହେଲା। ହେଲେ ଯେତେବେଳେ ସେ ପୁଅକୁ ବହୁତ କିଛି ହେଲ୍ପ କଲା, ପରିଶେଷରେ ପୁଅ କଣ କହିଲା କି ନାଇଁ, ମୁଁ ତମକୁ ମୁଁ ନେଇପାରିବିନି ବୋଲି କହିଲା। ଯେତେବେଳେ ଝିଅ କହିଲା, ଆରେ ତମେ ତ ସବୁ କିଛି କହିଲ, ମୋ ଲାଇଫ ରିସ୍କ ମୁଁ ନେବି, ତମ ପରିବାରକୁ ମଧ୍ୟ କହିବାକୁ କହିଲି, ନାଇଁ ମୋ ପରିବାର ମୁଁ ହିଁ ମୁଖ୍ୟ ଅଛି, ମୋ ଯାହା ଡିସାଇଡ ନାହିଁ ମୋ ପରିବାର ବି ସେହା କରନ୍ତି ବୋଲି କହିଲା। ପରିଶେଷରେ ଏମିତି କଣ କହୁଛ? ନାଇଁ, ପୁଅ କହିଲା କି ନାଇଁ, ମୋର ଗୋଟେ ପ୍ରସ୍ତାବ ଅଛି, ମୁଁ ସେଇ ପ୍ରସ୍ତାବରେ ମୁଁ ବିବାହ ହେଇଯିବି, ମୁଁ ତମକୁ ନେବିନି ବୋଲିକି ଏ ପୁଅଟା ପରିଶେଷରେ କହିଲା। ହେଲେ ସେ ଝିଅ କଣ କରିବ, ନିରୁପାୟ, କିଛି କରିପାରିଲାନି। ହେଲେ ତ ସେ ଝିଅ ବହୁତ କାନ୍ଦିଲା କାନ୍ଦିଲା, ଯେତେ ଯାହା ଇଏ ହେଲ୍ପ କଲା, ସେ ସବୁ ପଇସା ରିଟର୍ନ କରିଦେଲା ସିନା, ହେଲେ ସିଏ ବହୁତ କାନ୍ଦୁଛି ଏବେ ସେ ଝିଅଟା। ଯେତେ ଯାହା ମନ ବୁଝେଇଲେ ବି ସେ ବୁଝୁନି।
ଆପଣଙ୍କର ଲାଇଫର ଯେଉଁ ପ୍ରୋବ୍ଲେମଟା, ସେଇଟା ଆମର ଯେଉଁମାନେ ଭିଉଅର୍ସ, ଯେଉଁମାନେ ଭାଇ ଭଉଣୀମାନେ ବି ଦେଖୁଛନ୍ତି ବି, ବହୁତ ଲୋକଙ୍କର ଏମିତି ପ୍ରୋବ୍ଲେମ୍। ଆପଣ ହୁଏତ ମ୍ୟାରେଜ୍ ହେଇଛନ୍ତି, ମ୍ୟାରେଜ୍ ହେବା ପୂର୍ବରୁ ହଉ ଆଉ ମ୍ୟାରେଜ୍ ପରେ ବି ହଉ, ଠିକ୍ ଅଛି, ଏଇଟା ଲାଇଫରେ ସମସ୍ତଙ୍କର ହେଉଛି ପ୍ରୋବ୍ଲେମ୍। ଆଉ ମଣିଷ ଦୁନିଆର ସବୁଠୁ ବଡ଼ ପ୍ରୋବ୍ଲେମ୍ କିନ୍ତୁ ଆଜିକି ଏଇଟା ହିଁ। ଆପଣ ଯଦି ମନରୁ ଭାଙ୍ଗିଯିବେ ତ ଜୀବନରେ ଆଉ କିଛି କରିବାଲା ଭଳିଆ ରହିବେ ନାହିଁ ଆପଣ। ଯଦି ମନ ସବୁବେଳେ କାନ୍ଦୁଥିବେ, ମନ ସବୁବେଳେ କାହା କଥା ଭାବୁଥିବେ, ତ ସେ ମଣିଷଟା କ'ଣ କରେ, ନିଜର କାମ ବି ନିଜେ ଆଉ କରିପାରେ ନାହିଁ। ଆପଣ ଗୋଟେ ମଣିଷ, ମୁଁ ଗୋଟେ ମଣିଷ, ଆପଣ ଗୋଟେ ଝିଅ, ଜଣେ ପୁଅ, ଫିଲିଂ ସମସ୍ତଙ୍କର ସମାନ। ପୁଅକୁ ବାଡ଼େଇଲେ କଷ୍ଟ ହେବ, ଝିଅକୁ ବାଡ଼େଇଲେ କଷ୍ଟ ହେବ, ଦୁଇ ଜଣଙ୍କର। ଆପଣଙ୍କର ବ୍ଲଡ଼ରେ ଯେତେବେଳେ ବ୍ଲଡ଼ ବାହାରୁଛି, ମୋ ଦେହରୁ ବି ବ୍ଲଡ଼ ବାହାରିବ। ଗୋଟେ ପୁଅର ଯଦି କିଡ଼ନୀ ବାହାର କରାହେବ ଯାହା, ଗୋଟେ ଝିଅର ବି କିଡ଼ନୀ ସେମ୍, ଡିଫରେନ୍ସ କିଛି ନାହିଁ। ବୁଝିପାରିଲେ ତ?
ନା ଆପଣ ମ୍ୟାରେଜ୍ ହେଇଗଲେ ବୋଲି ଯେ ଆପଣଙ୍କର କିଡ଼ନୀର ସିଷ୍ଟମ୍ ଚେଞ୍ଜ ହେଇଯିବ, ନା କିଡ଼ନୀରେ ଲେଖା ହେଇଛି ନା ବ୍ଲଡ଼ରେ ଲେଖା ହେଇଛି ମ୍ୟାରେଜ୍ ହେଇଯାଇଛନ୍ତି, କେଉଁଠି ଲେଖା ହେଉଛି?
ନାଇଁ ସାର୍।
ତ ଜିନିଷଟା ସେଟା ନୁହଁ। ଯଦି ଆପଣଙ୍କ ଥାଇକି କିଏ ଆପଣ କରିଥାନ୍ତେ, କାହା ସହିତ କଥା ହେଇଥାନ୍ତେ, ତ ଆପଣ ଭୁଲ କରିଥାନ୍ତେ। ଦେଖନ୍ତୁ, ଗୋଟେ ନରମ ମଣିଷ, ଯେତେବେଳେ ମଣିଷ ଦୁର୍ବଳ ଥାଏ, ତା ପାଖରେ କିଛି ନଥାଏ, ତାକୁ ସମସ୍ତେ ଫୁଟବଲ ଭଳିଆ ଖେଳେ, ବୁଝିପାରୁଛନ୍ତି? ତାଙ୍କ ଲାଇଫଟା ମଧ୍ୟ ମଜାକ ବନେଇ ଦିଏ। ତ ଆମେ କାହିଁକି ଆମ ଲାଇଫକୁ ମଜାକ ବନେଇବାର ଚାନ୍ସ ଦେଉ ଜାଣିଛନ୍ତି? କାହିଁକିନା ଆମେ ବି ସବୁଦିନ ମାନୁ ମୁଁ ହିଁ ଦୁର୍ବଳ। ଆପଣ ଏବେ ଭାବୁଛନ୍ତି ଦୁର୍ବଳ ବୋଲି ତ ଏତେ ଡରୁଛନ୍ତି। କ'ଣ ପାଇଁ, କ'ଣ ପାଇଁ ଭାବି ଆପଣ ଦୁର୍ବଳ କୁହନ୍ତୁ? ଆପଣ କାହା ପାଇଁ କାନ୍ଦୁଛନ୍ତି କି ଆପଣ ଭ୍ୟାଲୁ ଦେଉନି ସେଠି ଆପଣ ମନେ କରନ୍ତୁ, ଏବେ ଯେତେ ବି କାନ୍ଦିଲେ ଲସ୍ଟା ଆପଣଙ୍କର ହେଉଛି କି ଆଉ କାହାର ହେଉଛି, ମୋତେ ଟିକେ କହିଲେ।
ହଁ, ମୋର ସାର୍।
ଦୁଃଖଟା କାହାକୁ ଫିଲ୍ ହେଉଛି, ଆପଣଙ୍କୁ ନା ତାଙ୍କୁ ହେଉଛି ଫିଲ୍? ତାଙ୍କୁ ଯଦି ହେଇଥାନ୍ତା ସେ କଲ୍ କରିନଥାନ୍ତା?
ହଁ।
ତ କାହିଁ କଲ୍ କରୁନି? ଆପଣଙ୍କ ସହିତ ଭାଗ୍ୟଟା ଭଲ, କାଲି ସେ ମ୍ୟାରେଜ କରିକି ଯଦି ଇନ୍ କେସ୍ ଛାଡ଼ି ଦେଇଥାନ୍ତା, ତ ପୁଣି ଆଉ ଥରେ ଡବଲ ଧୋକା ପାଇଥାନ୍ତେ ଜୀବନରେ। ସେଇଟା ବୁଝନ୍ତୁ ଭଲସେ।
ସାର୍, ସେଇଟା ତ ବୁଝୁଛି ସାର୍।
ମୋ ଭଉଣୀ, ଭଲସେ ସେଟା ବୁଝନ୍ତୁ ଯେ ଜିନିଷଟା କ'ଣ। ଆମେ ଲାଇଫରେ ଯଦି କିଛି ଗୋଟେ ହେଇଯାଏ କାହା ସହିତ, ଗୋଟେ ପୁଅ ସହିତ, ଗୋଟେ ଝିଅ ସହିତ, କିଛି ବି ଇନ୍ କେସ୍ ଲଭ୍ ରିଲେସନ୍ କିଛି ବି ହେଇଗଲା, ଆଉ ଯଦି ମଝିରେ ଧୋକା ମିଳିଗଲା, ତ ମୁଁ କହିବି ସେଟା ଭଲ। କାହିଁକି ଜାଣିଛନ୍ତି? ଆଗରୁ ଆପଣ ଜାଣିପାରିଲେ। ଆଜି ସେ ପିଲା ଏମିତି କରିଛି, ଯଦି କାଲି ଆଉ ଟିକେ ବଢ଼ିକି କରିଥାନ୍ତା, କ'ଣ ହେଇଥାନ୍ତା? ଆଜିକି ନିଜକୁ ହ୍ୟାଣ୍ଡେଲ କରିଦେବେ। ଆପଣ ଯଦି ନିଜେ ନ ବଞ୍ଚିବେ, କି ବଞ୍ଚେଇ ପାରିବ କି ଆପଣଙ୍କୁ କୁହନ୍ତୁ?
ନାଇଁ।
ଆଜି ଯଦି ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି, ସଲ୍ୟୁସନ୍ କ'ଣ? ଆପଣଙ୍କୁ ମୁଁ ଗୋଟେ ବାଟ ଦେଖାଇ ପାରିବି, ମୁଁ ରିଏଲିଟିଟାକୁ କହିପାରିବି। ଆମେ ଫ୍ୟାକ୍ଟକୁ କେବେ ବଣେଇ ପାରିବାନି। ରିଏଲିଟି କହିବି କ'ଣ, ଏଇଆ କଲେ ଏଇଆ ହେବ। ଲାଇଫ୍ ରିଏଲିଟି କ'ଣ, ଆମର ଜୀବନର ଆକ୍ଚୁଆଲି ଭ୍ୟାଲୁଟା କ'ଣ, ସେଠିକି ମୁଁ କହିପାରିବି, ଆପଣଙ୍କୁ ଭଲସେ ବୁଝେଇ ପାରିବି। ଯଦି ବୁଝିବେ, 100% ଲାଇଫ୍ରେ ଆପଣ ଠିକ୍ ବାଟକୁ ପଳେଇ ଆସିବେ। ଆପଣ ଯେତେବେଳେ କ୍ଲାସ୍ରେ ଲୋକ ପାଠ ପଢ଼ୁଛନ୍ତି, କୁହନ୍ତୁ, ଆପଣ ଭାଇ, ବାପା, ଭଉଣୀ ସମସ୍ତେ, ସମସ୍ତଙ୍କ ସମାନ ନଲେଜ ରହୁଛି କି? ସମସ୍ତଙ୍କ ସମାନ ଦିମାଗ ରହୁଛି କି?
ନା।
ରହୁନି ନା?
ନା।
ତ କାହିଁକି ସେମାନଙ୍କର କାହିଁକି ସମାନ ନଲେଜ ରହୁନି? ଯଦି ଘର ଲୋକ କିଏ ଜଣେ ପଣ୍ଡିତ ଥାନ୍ତା, ସିଏ ତ ଦେଇ ଦେଇଥାନ୍ତେ ତାଙ୍କୁ ନଲେଜ। ତ ଲାଇଫରେ ନା ଗୋଟେ ଜିନିଷ ନିଜ ଭିତରେ ଏମିତି ଗୋଟେ ସାହସ କ୍ରିଏଟ୍ କର, ଏମିତି ଗୋଟେ ସାହସ ଯେ ମୁଁ ଲାଇଫରେ କେବେ ଡରିବି ନାହିଁ। କିଏ ଥାଉ ସାଥିରେ, କିଏ ନଥାଉ, ମରିଲା ବେଳେ କିଏ ସାଥିରେ ଯିବନି। ଭଉଣୀ, ଭଲସେ ବୁଝ।
ହଁ ସାର୍, ହଁ ସାର୍, ହଁ ସାର୍।
ଦୁଃଖ ପାଇଲେ, କଷ୍ଟ ପାଇଲେ ଆଖିର ଲୁହ ନିଜକୁ ହିଁ ଝରେ, ଆଉ ସେଇ ଯେଉଁ କଷ୍ଟଟା ଫିଲ୍ ଆଉ କିଏ କରିପାରେନି ତା ସାଥିରେ। କିଏ କରିପାରୁଛି?
ନା।
ନିଜେ ଦୁଃଖକୁ ନିଜେ ସବୁବେଳେ। ଦୁଃଖର ମାନେଟା କ'ଣ? ଆମେ ଯାହା ଭାବିଥାଉ ନା, ଆମେ ଯେଉଁ ଜିନିଷଟା ଭାବିଥାଉ, ଆପଣ କିଛି ନା କିଛି ସ୍ୱପ୍ନ ଦେଖିଥିବେ। ଆଉ ସେଇ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ମାନେ ଆମର ଭାବନା, ଆମେ ଯେଉଁଟା ଭାବିଥାଉ, ଯେଉଁଟା ଗୋଟେ ଭାଙ୍ଗିଯାଏ, ସେତେବେଳେ ଆମର ଦୁଃଖ କ'ଣ ହୁଏ? କ'ଣ ପାଇଁ? କାହିଁକିନା ଆମେ ଭାବିବା ଜିନିଷ ଭାଙ୍ଗିଗଲା, ଯେଉଁଟା ଆମେ କେବେ ଭାବିନଥିଲୁ ଯେ ମୋ ସହିତ ଏଇଆ ହେବ, ଆଉ ସେଇଟା ଇନଷ୍ଟାଣ୍ଟ ହେଇଗଲା, ଯାହା ପାଇଁକି ଆମକୁ କଷ୍ଟଟା ଆସୁଛି। ତ ଆମକୁ ରିଏଲିଟି ବୁଝିବା କ'ଣ ଦରକାର? ଯଦି ମନେ କରନ୍ତୁ ସେଇ ପିଲା ସହିତ ଆପଣ ଚାହିଁବେ ବି କଥା ହେବା ପାଇଁ, ମୁଁ ମନେ କରନ୍ତୁ ଯାଦୁ ହେଲା ଭଳିଆ ସେ ପିଲାଟା ବି ଆପଣଙ୍କ ପାଖକୁ ପଳେଇ ଆସିଲା, ହୁଁ? ଯଦି କାଲି ଆଉ ଥରେ ଇନକେସ୍ ଧୋକା ଦେଇଦେଲା, ଆପଣ ଗ୍ୟାରେଣ୍ଟି ଦେଇପାରିବେ ଯେ ଧୋକା ଦେବେନି ବୋଲି?
ନାଇଁ, ଗ୍ୟାରେଣ୍ଟି ନାହିଁ।
ମଣିଷ କିଏ କାହାକୁ ଅଟକେଇ ରଖିପାରିବ କି କୁହନ୍ତୁ ମୋତେ?
ନାଇଁ।
ନିଜର ମା ବାପା ବି ଯଦି ଅଟକେଇ ପାରିଥାନ୍ତା, ତ ନିଜ ପୁଅ ଝିଅ ବି ଆଉ କାହାକୁ ଭଲ ପାଇନଥାନ୍ତା।
ହଁ ସାର୍।
ତ ଆମେ କାହାକୁ ଅଟକେଇ ପାରିବାନି। ଏଇ ଦୁନିଆରେ, ପୃଥିବୀରେ ଭଗବାନ ବନେଇଛି ମଣିଷ, ସେ ତା ଇଚ୍ଛାରେ ବଞ୍ଚୁଛି। ତ ଆମେ ଯଦି ଆମଠୁ ଆଉ କାହାକୁ ବେଶୀ ଭଲ ପାଇ ବସୁଛୁ, ସେଟା ହିଁ ଆମ ସବୁଠୁ ୱିକ୍ ପଏଣ୍ଟ। ଆପଣ ଆଜି ନହେଲେ ଏବେ ସିନା ଭଲ ଥିବେ, କାଲି ଭଲ ଥିବେ, ପରଦିନ ଭଲ ଥିବେ, ହୁଏ ତ 5 ବର୍ଷ, 10 ବର୍ଷ ମରିବା ବେଳେ ବି ଧୋକା ଦେଇପାରେ। ତ କ'ଣ କରିବେ? ଭଉଣୀ, ଭଲସେ ବୁଝିପାରୁଛନ୍ତି ତ ମୋ କଥା?
ହଁ ସାର୍।
ତ ନିଜକୁ ନା ଗୋଟେ ଜିନିଷ କ୍ୱେଶ୍ଚନ୍ ପଚାରନ୍ତୁ। ମୁଁ ଗୋଟେ କଥା କହିବି, ନିଜକୁ ଗୋଟେ କ୍ୱେଶ୍ଚନ୍ ପଚାରନ୍ତୁ ଯେ ମୁଁ ତାଙ୍କୁ ଯେତେବେଳେ ଭଲ ପାଇଲି, ତାଙ୍କୁ ବେଶୀ ବିଲିଭ୍ କଲି, ତ ମୋତେ ମିଳିଲା କ'ଣ ରେଜଲ୍ଟ? କରନ୍ତୁ ଦେଖିବେ, ପୁରା ଫାଲତୁ ରେଜଲ୍ଟ ମିଳିବ ଖାଲି ଆପଣ।
କିଛି ନାହିଁ।
ବୁଝିପାରୁଛନ୍ତି ତ? ଖାଲି ଫାଲତୁ ରେଜଲ୍ଟ ମିଳିବ, ଯୋଉଟାକି ଆପଣ ଲାଇଫରେ ଲସ୍ ହିଁ ହେଇଛି। ଯେଉଁ ମଣିଷ, ମୁଁ କହିବି, ମଣିଷକୁ ଅତି ବେଶୀ ଭଲ ପାଇଯାଏ, ବେଶୀ ଭଲ ପାଉଛି, ତାର ଅପୋଜିଟ୍ରେ ତାଙ୍କୁ ସବୁଦିନ ଖରାପ ହିଁ ମିଳେ, ଭଲ କେବେ ବି ମିଳିନି। ସେ ଯେତିକି ଭଲ ପାଇବାର ଯୋଗ୍ୟ, ସେତିକି ତାକୁ ମିଳେ ନାହିଁ। ବୁଝିପାରିଲେ?
ହଁ ସାର୍।
ତ ସେଇଥିପାଇଁ ମୁଁ ଭଉଣୀ କହିବି, ଆଜି ନିଜକୁ ନିଜେ କ୍ୱେଶ୍ଚନ୍ ପଚାରି ଦିଅନ୍ତୁ, 100ଟା କୋଶ୍ଚିନ୍ ନିଜ ଉପରେ ପଚାରନ୍ତୁ। ଆପଣ ମୋତେ ଯେମିତି କୋଶ୍ଚିନ୍ ପଚାରିଲେ, ମୋ ସହିତ ଏମିତି କାହିଁକି ହେଲା, ଆଉ ମୁଁ ଆଜି ଆପଣଙ୍କୁ କୋଶ୍ଚିନ୍ ପଚାରିବି, ଆପଣ ଆପଣଙ୍କ ସହିତ କାହିଁକି ଏମିତି କରୁଛନ୍ତି, ଯେଉଁଟାକି ବାର ବାର ଚାହୁଁଛନ୍ତି ତାଙ୍କୁ ଟାଣିକି ଆଣିକି ଆପଣ ଜୀବନରେ ରଖିବା ପାଇଁ। ଆପଣ କ'ଣ ଯେତେବେଳେ ଆପଣ ଲାଇଫରେ ଯେତେବେଳେ ସେ ଆସିଥିଲା, କ'ଣ ଟାଣିକି ଆଣିଥିଲେ କି?
ନା।
ତ ଏବେ କାହିଁକି ହେଲା? ଏବେ କାହିଁକି ଚାହୁଁଛନ୍ତି? କାହିଁକିନା ଗୋଟେ ହ୍ୟାବିଟ୍, ଆମେ କାହା ସହିତ କଥା ହେଉଛୁ, କାହା ସହିତ ଥିଲୁ, ସେଇ ଯେଉଁ ରେଗୁଲାର ଚାଲୁଥିଲା ସେଇ କଥା, ସେଇ ଆକ୍ଟିଭିଟି, ପ୍ଲସ୍ ତାକୁ ନେଇକି ଭାବିବା, ଆଉ ସେଇଟା ଯେତେବେଳେ ଭୁଲ ହେଇଗଲା, ସେଥିପାଇଁ କଷ୍ଟ ହେଉଛି। ରିଏଲ୍ କଥା ବୁଝନ୍ତୁ।
ହଁ ସାର୍।
ନହେଲେ ମୁଁ କହୁଛି, ଆଜି ଆପଣ ମରି ବି ଯାଆନ୍ତୁ ନା, କାହାକୁ 1% ଫରକ ପଡ଼ିବନି ଭଉଣୀ, କାହାକୁ ବି 1% ଫରକ ପଡ଼ିବନି, ନିଜକୁ ହିଁ ନିଜ ଫରକ ପଡ଼ିବ। ଏଇ ଦୁନିଆରେ ଯାହାହେଲେ ବଞ୍ଚିଲେ ଆଗକୁ କିଛି କରିଥାନ୍ତେ, ସେତିକି ବି କରିପାରିବେ ନାହିଁ। ଏ ଦୁନିଆରୁ ନାଁ ଲିଭିଯିବ, କ'ଣ ଲାଭ କ'ଣ?
ନା ନା।
ହଜାର ହଜାର ଭାଇ ଭଉଣୀମାନେ ଆଜି ଏଇସବୁ ପ୍ରୋବ୍ଲେମ୍ ପାଇଁ ତାଙ୍କ ଜୀବନର ପ୍ରତିଟା ବର୍ଷ ବର୍ଷ ନଷ୍ଟ କରିଦେଉଛି। ହୁଏତ କିଏ ପାଠ ପଢ଼ୁଛି, ତାର ପାଠ ବି ପଢ଼ିପାରୁନି। ଯେ ଜଣେ ମଝିରେ ଜଣେ ଭଉଣୀ ତାଙ୍କର ହାତ କାଟି କାଟିକି ମିନିମମ୍ 100, 150, 200 ଥର ହାତ କାଟିଛି। କ'ଣ ମିଳିଛି ତାକୁ ରେଜଲ୍ଟ କୁହନ୍ତୁ? ଆପଣଙ୍କ ଭଳି ଏମିତି ଯଦି ପ୍ରୋବ୍ଲେମ୍ ଆମେ ବାଛିବା ନା, ତ କହିବି 100 ଭାଗରୁ, 100%ରୁ 80% ଲୋକମାନେ, ପିଲାମାନେ ଆଜି ଏଇ ପ୍ରୋବ୍ଲେମ୍। କାହିଁକିନା ଆମେ କାହାକୁ ନେଇକି ବେଶୀ ବିଶ୍ୱାସ କରୁଛୁ ନିଜଠୁ, ଆଉ ଏଇ ବିଶ୍ୱାସର ଫଳ କ'ଣ ମିଳୁଛି? ଆଖିରୁ ଲୁହ। ନିଜକୁ ବି ଯେତେ ବିଶ୍ୱାସ କରିବେ, କ'ଣ ମିଳିବ? 100ରେ 100% ଖୁସି ମିଳିବ। ନିଜ ଉପରେ ବିଶ୍ୱାସ ଥିଲେ କ'ଣ ହୁଏ କହିଲେ, ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବେ, ଆପଣଙ୍କୁ ଲାଗିବ ହଉ, ଯିଏ ଯାହା କରୁଛି ଯାଉ। ଆଜି ଭାଇ, ଭଉଣୀ, ବାପା, ମା ସମସ୍ତେ ପର କରିଦେବେ। ଯେତେବେଳେ ଆପଣ ନିଜକୁ ଯଦି ଭଲ ନ ପାଇଲେ ନା, ସମସ୍ତେ ପର କରିଦେବେ। ଯେତେବେଳେ ଆପଣ ଲାଇଫରେ କିଛି ଭଲ କିଛି କରିବେ, ଆପଣଙ୍କ ପାଇଁ ଭଲ, ଲୋକ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। କାହିଁକି? ଆପଣଙ୍କ ପାଇଁ ଆପଣ ଭଲ କରିବେ, ଲୋକ ଆପଣ ଭଲ ପାଇବେ। ଯେତେବେଳେ ଆପଣଙ୍କ ପାଇଁ ଆପଣ ଭଲ ପାଇବେନି, ଲୋକ ବି ଆପଣ ଭଲ ପାଇବନି। ଏ କଥା କିନ୍ତୁ ମନେ ରଖିବେ।
ହଁ, ଠିକ ସାର୍, ଠିକ।
ଆମେ ଯେତେ ବଡ଼ ଯାହା ବି କରୁ, ଗୋଟେ ହିଁ ତାର ମୂଳ ମନ୍ତ୍ର, ନିଜକୁ ଭଲ ପାଇବା। ସବୁ ଭିଡ଼ିଓରେ ମୁଁ ଏଣ୍ଡରେ ସେଇଟା କୁହେ। ଯେତେବେଳେ ଆମେ ଭଲ ନ ପାଇବା ନିଜକୁ, ଆମକୁ ବି କିଏ ଭଲ ପାଇବନି। ଗେମ୍ ଖେଳିକି ସମସ୍ତେ ଆମ ଲାଇଫକୁ ପଳାଇବେ। ନିଜ କଥାରେ ଯିଏ ଆପଣଙ୍କୁ ଦେଖିବ, ମୋ କଥା ହିସାବରେ ଜଣେ ଚାଲୁଛି, ମୋ ସହିତ ମ୍ୟାଚ୍ କରୁଛି, ଦେନ୍ ତାଙ୍କ ସହିତ ଲାଇଫ୍ ବିତାନ୍ତୁ, ନହେଲେ ବିତାଇବା ଦରକାର ନାହିଁ। ଲାଇଫରେ ଗ୍ୟାରେଣ୍ଟି ଆପଣଙ୍କ ପାଇଁ ଭଗବାନ କାହାକୁ ନା କାହାକୁ ବନେଇଛି, ଟାଇମ୍ ହେଲେ ଆସିବ।
ସାର୍, ଅଲରେଡି ମୋ କାମରେ ଜବ୍ କରେ, ସବୁ କିଛି ଡିଲେଟ କରେ, ସବୁ କିଛି କରେ, କିନ୍ତୁ ମୋ ମନ କାହିଁକି ଆପେ ଟାଣି
ଆପେ ଏଇଥିପାଇଁ ଯାଉଛି, ଆପଣ ମୁଁ କହିଦଉଛି, ଆପେ ଏଥିପାଇଁ ଯାଉଛି, ଆପଣଙ୍କୁ ହୁଏତ ଲାଇଫରେ ଏମିତି ଭାବିଛନ୍ତି ଯେ ଏଇଟା ହିଁ ମୋ ଲାଇଫରେ ସବୁ କିଛି, ଆଠୁ ବେଟର ମୋ ଲାଇଫରେ ଆଉ ମିଳିବନି।
ଠିକ ସାର୍, ଠିକ, ସେମିତି ହିଁ ଭାବେ।
ବୁଝିପାରିଲେ ତ? ଲାଇଫରେ ବେଟର ମିଳିବନି, ଏଇଟା କାଲିକୁ କିଏ ଦେଖିନି କି କାଲିକୁ କିଏ କହିଦେବ। ଆଉ ଆଜି ମୁଁ କହିବି, ଆଠୁ ଖରାପ ଆପଣଙ୍କ ଜୀବନ ଆଉ ନ ମିଳୁ, ଏଇଟା ଭାବନ୍ତୁ। ଉପରେ ଚିକ୍ ଚିକ୍ ଦେଖିବା ତାମାନେ ନୁହଁ ଯେ ସେ ସୁନା, ବୁଝିଲେ ତ?
ହଁ ସାର୍।
ବହୁତ ଜିନିଷ ଚିକ୍ ଚିକ୍ କରେ ଉପରେ, ଖାଲି ଉପରେ ଚିକ୍ ଚାକ୍ କଲେ ଯେ ସୁନା ଆଉ ସିଏ ହିଁ ଭଲ, ପୁରା ଭୁଲ। ଆପଣ ଲୋକଙ୍କୁ ଉପରଠୁ ଦେଖିକି ତାଙ୍କୁ ଭଲ ପାଇଛନ୍ତି, ଭିତରଠୁ ଜାଣିପାରି ନାହାନ୍ତି ସେ ଗେମ୍ ଖେଳିକି ପଳେଇଛି। ମନକୁ ବୁଝେଇବା କ'ଣ ଗୋଟେ ସେକେଣ୍ଡର କାମ ଯେ ମନ ଗୋଟେ ଦିନ ଗୋଟେ ସାଙ୍ଗେ ସାଙ୍ଗେ ବୁଝିଯିବ? ଟାଇମ୍ ଲାଗିବ। ଭୁଲିବା, ପୁରା ଭୁଲିବା ଭିତରେ ଡିଫରେନ୍ସଟା କ'ଣ? ଭୁଲିବା ଆଉ ପୁରା ଭୁଲିବା। ଆପଣ କ'ଣ କରୁଛନ୍ତି? ତାଙ୍କୁ ପୁରା ଭୁଲିବାକୁ ଚାହିଁ ନାହାନ୍ତି। ଆପଣ ଆଗ ପଛ ହେଇକି ରହିଛନ୍ତି ଲାଇଫରେ। କ'ଣ ଆଇଦର ହେଇ ବି ପାରେ, ଆଉ ଥରେ କାଳେ ଚେଞ୍ଜ ହେଇଯିବ, ଆଉ ଥରେ କାଳେ ମିଶିବ, ତା ପ୍ରତି ଗୋଟେ ଆପଣଙ୍କର ପଜିଟିଭନେସ୍ ରହିଯାଇଛି, ସେଥିପାଇଁ ଭୁଲି ପାରୁନାହାନ୍ତି। ପଜିଟିଭନେସ୍ ତାକୁ କେଉଁଠି ନା କେଉଁଠି ଆପଣ ଭଲ ପିଲା ଭାବିଛନ୍ତି। ଯଦି ଆମେ ଲାଇଫରେ ପାଞ୍ଚଟା ରାସ୍ତାରେ ରହିବା ନା, ହଁ ନା, ହଁ ନା, ହବ ନାହିଁ, ତ ଲାଇଫ ଜୀବନ ସାରା ସେଇଭଳି ହିଁ ରହିବ। ଲାଇଫ ସାରା କେବେ ସଲ୍ୟୁସନ୍ ମିଳିବ ନାହିଁ। ସିଏ ବାନ୍ତି କରୁ, ମରୁ, ବଞ୍ଚୁ, ରହୁ ନ ରହୁ, ଯେତେବେଳେ ଆପଣଙ୍କ ଜିଦ୍ ରହିବ ମନ ଭିତରେ ଯେ ମୁଁ ମୋତେ ମୁଁ ଚେଞ୍ଜ କରିବାକୁ ପଡ଼ିବ, ତ ଏଇ ପୃଥିବୀରେ ଏମିତି କେଉଁ ଜିନିଷ ନାହିଁ ସେଇଟା ଚେଞ୍ଜ ହେଇପାରିବ ନାହିଁ। ହେଲା, ଆମେ ଯଦି ଚାହିଁବା ନିଜ ଭିତରେ ଯେ ମୋର କ୍ୱାଲିଟିକୁ ମୁଁ ନଷ୍ଟ ନ କରିଦିଏ, କାହା ଆଗରେ ଛୋଟ ନ କରିଦିଏ, ମୁଁ ଭ୍ୟାଲୁଲେସ୍ ହେଇ ନଯାଏ। ଆଜି ଆପଣଙ୍କୁ ସେ ଭ୍ୟାଲୁଲେସ୍ ବୋଲି ଭାବିଛନ୍ତି ବୋଲି ଆପଣଙ୍କ ସହିତ ଖାଲି ଖାଲି ଖେଳି ଚାଲିଛନ୍ତି। ତାର କିଛି ଯିବ ଆସିବନି।
ହଁ ସାର୍, ଠିକ।
ତାର କିଛି ବି ଯିବ ଆସିବନି। ଆପଣ ଏମିତି ଯେତେ କୁକୁର, ବିଲେଇ, ମାଙ୍କଡ଼ ଯାହା ବି କୁହନ୍ତୁ, ଆପଣ ମନ ଭିତରେ ଅଛି ଯେତେ ଯାହା ହଉ। ନହେଲେ କାହିଁକି ଆସୁଛି? କାହିଁକି ନା ଆପଣ ମନରୁ ତାଙ୍କୁ ଦୂରେଇବା ପାଇଁ ଚେଷ୍ଟା କରିନାହାନ୍ତି, ଯେଉଁଟାକି ଆପଣଙ୍କର ଆଗକୁ ଲାଇଫ୍ ବଡ଼ ଭାଇରସ୍ ଭଳିଆ କିନ୍ତୁ ଆଗକୁ ପ୍ରୋବ୍ଲେମ୍ ଦେବ। ଆଗକୁ କିନ୍ତୁ ବହୁତ କାନ୍ଦିବେ ୟା ପାଇଁ, କାହିଁକିନା ଇଏ ହେଲା ଧୀରେ ଧୀରେ ସ୍ଲୋ ପଏଜନ୍, ଯେଉଁ ବିଷ ଭାଇରସ୍ ଯେଉଁ ଥାଏ, ସେଗୁଡ଼ା କିନ୍ତୁ ଆଗକୁ ହେବ।
ଲାଇଫରେ ସେମିତି ପିଲା ଯିଏ କଥା ଦେଇକି ଯଦି କଥା ରଖିନି, ତାହେଲେ ସେ ବନ୍ଧୁ ନା ଶତ୍ରୁ?
ଶତ୍ରୁ।
ତାହେଲେ ଶତ୍ରୁକୁ ଯଦି ଜଣେ ଆଉ ଜଣେ ବୁଝିବେ ଯେ ନା, ଇଏ ଶତ୍ରୁ ନୁହଁ, ୟା କଥା ମୋତେ ମନେ ପଡୁଛି, ତାହେଲେ ସେ ମୂର୍ଖ ନା ଗଧ? ମୋ କଥା ବୁଝିପାରୁଛନ୍ତି? ଯଦି ବୁଝିବେ ଆପଣ, ମୋତେ ଜଣେ ମାରୁଛି ପଛରୁ, ମୁଁ ଦେଖୁଛି ମୋତେ ମାରୁଛନ୍ତି, ଫିର୍ ବି ତାକୁ ମୁଁ ପୁଣି ଫେରିକି କାହିଁକି ତାକୁ ଡାକିବି? ସିଏ ଆପଣଙ୍କୁ ଡାଇରେକ୍ଟ ମାରିପାରିବନି, ଇନଡାଇରେକ୍ଟ ମାରିବ, ଇମୋସନାଲି ମାରିବ। ଆଉ ଇମୋସନାଲି ଆପଣ ରେଡି। ମୋ ପଏଣ୍ଟଟା ବୁଝିପାରୁଛନ୍ତି ତ?
ସାର୍।
ଦିଲ ସେ, ଦିଲ ସେ ଭଲସେ ବୁଝନ୍ତୁ, ନିଜେ କିଏ ମୁଁ, ତା ଭଳିଆ ପିଲା ମତେ ମିଳିବ ନାହିଁ ଲାଇଫରେ। କାହିଁକି? ଆରେ ୟାର, ଆପଣଙ୍କଠୁ ଆପଣ ବେଶୀ ଭ୍ୟାଲୁ କିଏ? ନିଜଠୁ ବେଶୀ ଭ୍ୟାଲୁ କିଏ ଦୁନିଆରେ?
କିଏ ନାହିଁ ମୋ ନିଜେ।
ଅବଶ୍ୟ ସିଏ ମିଳିବ, କିଏ ମିଳିବ ନ ମିଳିବ, ସେଥିରେ କ'ଣ ଯାଏ ଆସେ? ନିଜଠୁ ତ ଭ୍ୟାଲୁ କିଏ ନାହିଁ ନା। ଏତିକି ତ ବୁଝିବା ଦରକାର, ମୋଠୁ ଭ୍ୟାଲୁ କିଏ ନାହିଁ, ମୁଁ ଅଛି ତ ତାର ଦୁନିଆରେ ସବୁ ମିଳିବ। ଏମିତି ଜଣେ ଆସି ଖେଳିବ ଲାଇଫରେ, ମଜାକ କରୁଛି ଆପଣ ଲାଇଫରେ, ତ ତାକୁ ଆପଣ ପୁଣି ଆକ୍ସେପ୍ଟ କରୁଛନ୍ତି। କୋଉଟା କୋଉ ନା ଆଙ୍ଗେଲରେ ଆକ୍ସେପ୍ଟ କରୁଛନ୍ତି? କ'ଣ ଆପଣ ଶୋଧୁଛନ୍ତି ସିନା, କିନ୍ତୁ ମନ କିନ୍ତୁ ଶୋଧୁନି ତାକୁ। ଉପରେ ରାଗରେ ଚିଡ଼ିକି ଶୋଧୁଛନ୍ତି ତାକୁ, ରାଗିକି ଶୋଧୁଛନ୍ତି ତା ଉପରେ, ପୁରା ରାଗି ଚିଡ଼ିକି ପୁରା ଶୋଧୁଛନ୍ତି। କିନ୍ତୁ ରିଏଲିଟି ତ ସେଇଟା ନୁହଁ, ରିଏଲ ଭିତରେ ଅଲଗା ଅଛି ମାଇଣ୍ଡ।
ସେଇଟା ଠିକ ସାର୍।
ଭଲସେ ବୁଝନ୍ତୁ, ସିଏ ରିଏଲରେ ଆପଣଙ୍କ ଶତ୍ରୁ, ରିଏଲରେ ଶତ୍ରୁ, ଆପଣଙ୍କୁ ସେ ବଞ୍ଚିବାକୁ ଦେବା ପାଇଁ ଚାହୁଁନି, ଆପଣ ସେଥିରେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ହିଁ ଆପଣଙ୍କ ସବୁଠାରୁ ବଡ଼ ଭୁଲ।
ହଁ ସାର୍, ଠିକ ଠିକ ସେ କଥା ବି।
ଡେଲି ଗୋଟେ ଘଣ୍ଟା ନିଜକୁ ଟାଇମ୍ ଦିଅନ୍ତୁ, ପର୍ସନାଲ ବସିକି ଭଲ ଭାବରେ ବୁଝନ୍ତୁ ଯେ ମୋ ସହିତ କିଏ ଖେଳିକି ନ ଯାଇପାରୁ। ଆଜିକାଲି ସମସ୍ତେ ଝିଅମାନେ ଭାବନ୍ତି, ମୁଁ ଝିଅ, ମୋ ଦ୍ୱାରା କିଛି ହେବନି, ମୁଁ ପାରିବିନି, ମୁଁ ଝିଅ। ମୁଁ ଝିଅ ଭାବିବା ବନ୍ଦ କରନ୍ତୁ, ମୁଁ ଗୋଟେ ମଣିଷ ଭାବନ୍ତୁ, ଦେଖିବେ ଗ୍ୟାରେଣ୍ଟି ଠିକ୍ ଲାଗିବ। ତ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ହେବା ପୂର୍ବରୁ ଆପଣଙ୍କ ସହିତ ଯାହା ଯାହା ହେଇଛି, ଆମ ଯେଉଁ ଭିଉଅର୍ସ ମାନେ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହାନ୍ତି ଏଇସବୁ ବିଷୟରେ?
ସେମାନଙ୍କୁ ମୁଁ କହିବି ଯେମିତି ମୋ ପରି ପ୍ରୋବ୍ଲେମରେ ନ ପଡ଼ନ୍ତୁ। ମୋ ପରି ଯୋଉ ନିରୀହ ଅଛନ୍ତି, ସେମାନେ ମୋ କଥା ଶୁଣିକି ସେମାନେ ନିଜେ ନିଜେ ସତର୍କ ହୁଅନ୍ତୁ।
Very good. ତ ଠିକ୍ ଅଛି ଭଉଣୀ, ଯଦି ବି ବଡ଼ କିଛି ପ୍ରୋବ୍ଲେମ୍ ଆଉ ଲାଗୁଛି ମାଇଣ୍ଡରେ, 100% ମୁଁ କହିବି ସଲ୍ୟୁସନ୍ ମିଳିବ। ମୋ କଥାଟା ଭଲସେ ବୁଝନ୍ତୁ, ଶୁଣିଛନ୍ତି, ଆକୁ ବାର ବାର ରିକଲ୍ କରିକି ବୁଝନ୍ତୁ, ଭିଡ଼ିଓଟା ବି ଆସିଲେ ଦେଖନ୍ତୁ, ଜାଣିପାରିବେ ରିଏଲିଟିଟା କ'ଣ। ନହେଲେ ସମୟ ସମୟ ଭଳିଆ ଚାଲିବ। ମାଇଣ୍ଡରେ ଯଦି ଆମେ କନଷ୍ଟାଣ୍ଟ ରଖିଦେବା ସେଇ ଜିନିଷ, ତାହେଲେ ସେ କନଷ୍ଟାଣ୍ଟ ଚାଲିବ। ତ ଆମେ ସମୟ ସହିତ ଆମକୁ ଚେଞ୍ଜ କରିକି ଚାଲିବାର ଅଛି, ବୁଝିପାରିଲେ?
ସାର୍।
ତ ଗ୍ୟାରେଣ୍ଟି ପାରିବେ, ହେଲା?
ହଁ ସାର୍।
ତାହେଲେ ରହିଲି।
ହଁ ସାର୍, thank you sir. ଆପଣଙ୍କର ଇନଫର୍ମେସନ ଦ୍ୱାରା ମୁଁ ବୁଝିଲି, ଜାଣିଲି।
ବୁଝିକି ଯେତେବେଳେ ଲାଇଫରେ ପରଫେକ୍ଟ ହେବେ, ସେତେବେଳେ ମୋତେ ବେଶୀ ଖୁସି ଲାଗିବ ଆଉ ସେତେବେଳେ ମୁଁ ଆପଣଙ୍କର thank you receive କରିବି, ହେଲା?
ସାର୍।
ଆଜ୍ଞା, ରହିଲି।
ହଁ ସାର୍।
ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଶୁଣେଇଛି ଆଜି ରିଏଲିଟିଟା କ'ଣ। ସମସ୍ତଙ୍କ ଲାଇଫରେ ଏଇସବୁ ପ୍ରୋବ୍ଲେମ୍ ଆସୁଛି ଆଉ ଏ ପ୍ରୋବ୍ଲେମ୍ ପାଇଁ ବହୁତ ଭାଇ ଭଉଣୀମାନେ ଜୀବନଟା ବେକାର କରିଦେଉଛନ୍ତି। ଯଦି ଆପଣଙ୍କ ଲାଇଫରେ କିଛି ବି ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ସଲ୍ୟୁସନ୍ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ଆପଣଙ୍କର ପ୍ରୋବ୍ଲେମକୁ ମୋତେ ସେୟାର କରନ୍ତୁ। ଆପଣଙ୍କର ବି କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଟାଇମ୍ ହେଲେ ଗ୍ୟାରେଣ୍ଟି ଆପଣଙ୍କୁ ସଲ୍ୟୁସନ୍ ଦେବି। ଯଦି କିଛି ବି ପଚାରିବାର ଯାଉ, କମେଣ୍ଟରେ ପଚାରନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ମୁଁ କହିଛି, ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ବହୁତ ବିଶ୍ୱାସ କରନ୍ତୁ। ଯିଏ ନିଜକୁ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।